WWASY ଧାରା। ଆଜି ହେଉଛି 12 ଅଗଷ୍ଟ 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଟିକେ ମନ ଦେଇକି ଟିକେ ଶୁଣନ୍ତୁ ଆଉ ଦେଖନ୍ତୁ, ଏଇ ଭିଡ଼ିଓଟା ନିହାତି ଦେଖିବା ଦରକାର। ତ ବିଷୟଟା ହେଉଛି, ଭାରତରେ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି ସ୍ୱାଧୀନତା ପାଖରୁ, 1947 ପାଖରୁ ଆଜି ଯାଏଁ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି। ତ ସ୍ୱାଧୀନତା ପୂର୍ବରୁ, 1947 ପୂର୍ବରୁ ବ୍ରିଟିଶ ଶାସନ ଚାଲିଥିଲା। ବ୍ରିଟିଶ ଶାସନଟା ବି ସେଇ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଥିଲା। ତା ପୂର୍ବରୁ ରାଜା ଶାସନ ଚାଲିଥିଲା। ରାଜା ଶାସନର ବି ସେଇ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଥିଲା। ତ ୟା ପରେ ଯେଉଁ ଧାରା ଶାସନ ଚାଲିବ, ଏ ଧାରା ଶାସନରେ ବି ସେ ମାଲିକ ମୂଲିଆ ଚାଲିବ, ବ୍ୟବସ୍ଥା ରହିବ, କିନ୍ତୁ ଫରକ ଅଛି, ବହୁତ ଫରକ, ଆକାଶ ପାତାଳ ଫରକ ଅଛି। ବୁଝିପାରିଲେ ନା? ମାଲିକ ଜଣେ ନ ରହିଲେ ପରିଚାଳନା କେମିତି କରାଯିବ? ମାଲିକ ମୂଲିଆ ବ୍ୟବସ୍ଥା ରହିବ, କିନ୍ତୁ ଆଜି ଯାଏଁ ଯେମିତି ପରିଚାଳନା ହେଉଥିଲେ ଦେଶବାସୀ, ଏ ସିଷ୍ଟମ୍ ରହିବନି। ନୂଆ ଢଙ୍ଗରେ ପରିଚାଳନା କରାଯିବ ଧାରା ଚାଲିଲେ। ତେବେ ଏଇଠି ଯେଉଁ ବିଷୟଟା ବୁଝାଉଛି, ଟିକେ ଦେଖନ୍ତୁ ମନ ଦେଇକି। ସ୍ୱାଧୀନତା ପାଖରୁ ଅସଂଖ୍ୟ ଗରିବ ତିଆରି ହେଇଛନ୍ତି ଆମ ଦେଶରେ। ଅସଂଖ୍ୟ ଗରିବ କେଉଁ ଜାତିରେ ଅସଂଖ୍ୟ ଗରିବ ତିଆରି ହେଇଛନ୍ତି? ମୂଲିଆ ଜାତିରେ। ମାଲିକ ମୂଲିଆ ବ୍ୟବସ୍ଥା ଚାଲିଛି ଭାରତରେ। ମାଲିକ ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ, ଆଉ ମୂଲିଆ ହେଲେ 599ଟା ଜାତି। ତ 599 ଜାତି ଭିତରେ ସବୁ ଗରିବ ରହିଛନ୍ତି, ଅସଂଖ୍ୟ ଗରିବ ରହିଛନ୍ତି। କିଛି ଲୋକ ବି ଧନୀ ରହିଛନ୍ତି, କିନ୍ତୁ ଗରିବ ଅସଂଖ୍ୟ ରହିଛନ୍ତି। ତ ସେ ଗରିବ କାହିଁକି ଗରିବ ହେଲେ, ଗରିବ କାହିଁକି ହେଲେ, ସେ ବିଷୟରେ ବୁଝେଇ ଦେଉଛୁ। ତ ମାଲିକ ଆମ ଧାରା ଦେଖିଲା, ମାଲିକ ହାତରେ ରହିଛି ଟଙ୍କା ଛପା ମେସିନ୍ଟା କିମ୍ବା ମୁଖ୍ୟ ଟଙ୍କା ବାକ୍ସ ମାଲିକ ହାତରେ ରହିଛି, ମାନେ ବ୍ରାହ୍ମଣମାନଙ୍କ ହାତରେ ରହିଛି ଟଙ୍କା ବାକ୍ସ, ମୁଖ୍ୟ ଟଙ୍କା ବାକ୍ସ। ଆଚ୍ଛା, ଏଇଟା ହେଲା ମୁଖ୍ୟ ଟଙ୍କା ବାକ୍ସ। ଏଇଟା ହେଲା ମୁଖ୍ୟ ଟଙ୍କା ବାକ୍ସ, ଦେଶର ମୁଖ୍ୟ ଟଙ୍କା ବାକ୍ସ। ଏଇଠୁ ଟଙ୍କା ବାହାରିଲା, ଟଙ୍କା ବାହାରିକି ଦେଶ ସାରା ଗଲା। ଆମେ ରହିଲେ ଧରନ୍ତୁ ଏଇଠି, ଆମେ ଏଇଠି ପାଉଛେ। ତ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ। ଟଙ୍କା ନାହିଁ କାହିଁକି? ଟଙ୍କା ନାହିଁ କାହିଁକି ନା, ଏଇ ଟଙ୍କା ବାକ୍ସ ଆମକୁ ଟଙ୍କା ଠିକ୍ସେ ଦେଉନାହିଁ, ଯାହାଫଳରେ ଆମ ପାଖରେ ଟଙ୍କା ନାହିଁ। ସେଇଥିପାଇଁ ଆମେ ଘର ତିଆରି କରିପାରୁନେ, ପାଣି ବ୍ୟବସ୍ଥା କରିପାରୁନେ, ବିଜୁଳି ବ୍ୟବସ୍ଥା କରିପାରୁନେ, ଚାଷ ଜମି କିଣିପାରୁନେ, ପାଠପଢ଼ା ଖର୍ଚ୍ଚ କରିପାରୁନେ, ରୋଗ ଖର୍ଚ୍ଚ କରିପାରୁନେ, ଟ୍ରାଭେଲିଂ ଖର୍ଚ୍ଚ କରିପାରୁନେ, ବୁଲାବୁଲି ଖର୍ଚ୍ଚ, ବାହାଘର କରିପାରୁନେ, ପରିବାର ଖର୍ଚ୍ଚ କରିପାରୁନେ, ନୂଆ ଉଦ୍ଭାବନ ଖର୍ଚ୍ଚ ବି କରିହେଉନି, ଗାଡ଼ି ଘୋଡ଼ା କିଣି ହେଉନି, ମନୋରଞ୍ଜନ ଠିକ୍ଠାକ୍ରେ ହେଉନି, ଟଙ୍କା ତ ନାହିଁ। ଆଉ ବନ୍ଧୁବାନ୍ଧବ ସାଙ୍ଗସାଥି ସମ୍ଭାଳି ହେଉନି। ଆଚ୍ଛା, ଗାଁ ସାହି ପଡ଼ିଶା ଜାତି ଭାଇ ଏମାନଙ୍କ କଥା ବି ବୁଝି ହେଉନି। ତ ତାର କାରଣ ହେଲା ଏଇ ଟଙ୍କା ବାକ୍ସ ଆମକୁ ଟଙ୍କାଟା ଠିକ୍ସେ ଦେଉନାହିଁ। ବୁଝିପାରିଲେ ତ? ସେଇଥିପାଇଁ ଆମ ଧାରା ବ୍ୟବସ୍ଥା କରିଛି। ଏଇ ଟଙ୍କା ବାକ୍ସ ରହିଲା ବ୍ରାହ୍ମଣମାନଙ୍କ ହାତ ମୁଠାରେ, ବ୍ରାହ୍ମଣମାନଙ୍କର ଜାତି ଶ୍ରେଷ୍ଠ ସେମାନେ, ସେମାନେ ଟଙ୍କାଟା ରଖି ନେଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କୁ ଦେଉନାହାନ୍ତି। ସେଇଥିପାଇଁ ଆମ ଧାରା ବ୍ୟବସ୍ଥା କରିଛି ଯେ ଏଇ ଟଙ୍କା ବାକ୍ସକୁ ଆମେ ଛତି ପକାଇଦେବା। ଏଇ ଟଙ୍କା ବାକ୍ସକୁ ଆମେ ଛତି ପକାଇଦେବା। ଏଇ ଟଙ୍କା ବାକ୍ସ, ଏଇଟା 1 ନମ୍ବର ଟଙ୍କା ବାକ୍ସ। ଆମେ ଆଉ ଗୋଟେ ଟଙ୍କା ବାକ୍ସ ଏକଡ଼କୁ ବସେଇବା। ହେଲା, ଏଇଟା 2 ନମ୍ବର ଟଙ୍କା ବାକ୍ସ। ଏଇଠି ଏ ବାକ୍ସରେ ଯେଉଁ ଟଙ୍କାଟା ରହିବ, ଏଇଟା ହେଲା ଧାରା ଟଙ୍କା ବାକ୍ସ, ଧାରା ଟଙ୍କା, ବୁଝିପାରିଲେ ତ? ତ ଧାରା ଟଙ୍କା ଚାଲୁ ହେଲା ପରେ ଦେଖିବେ ଏଇଠି ଆମ କତିର ପଇସା ରହିପାରିବ, ପହଞ୍ଚି ପାରିବ ଠିକ୍ଠାକ୍ରେ, କାରଣ ଧାରା ନିଜେ ଦେବ ଟଙ୍କାଟା ସମସ୍ତଙ୍କୁ, ବୁଝିପାରିଲେ ତ? ତ ଏଇ ଟଙ୍କାଟା ତିଆରି ସରିଯାଇଛି, ଏଇ ଟଙ୍କାଟା ତିଆରି ସରିଯାଇଛି। କେବଳ 599 ଜାତି ମୂଲିଆ ଜାତି ଧାରା ପାଖରେ ଠୁଳ ହୁଅନ୍ତୁ, ଠିକ୍ ଅଛି? ଧାରା ପାଖରେ ଠୁଳ ହୁଅନ୍ତୁ, ଦେଲେ ଏଇ ଟଙ୍କାଟା ଆମେ ଛାଡ଼ିଦେବା ମାର୍କେଟକୁ। ତ ସେମିତି ବି ନୁହେଁ, 14 ତାରିଖ, ଆସନ୍ତା 14 ତାରିଖ ଦିନ, ଅଗଷ୍ଟ 14, ଆଜି 12 ତାରିଖ ହେଲା, 13, 14, 14 ତାରିଖ ଦିନ ହାଇରୋଡ଼ ଉପରେ 599 ଜାତି ଗୋଟିଏ ଦିନ ଛିଡ଼ା ହୁଅନ୍ତୁ ଧାରା ପାଇଁ, ବୁଝିପାରିଲେ ତ? ଦେଶ ସାରା ଯାହାର ଯେଉଁଠି ପାଖର ହାଇରୋଡ଼, ସେଇଠିକି ଯାଇକି ଘରୁ ଖାଇକି ଯାଇକି ଗୋଟିଏ ଦିନ ଠିଆ ହୁଅନ୍ତୁ। ହାଇରୋଡ଼ ଉପରେ 599 ଜାତି ଛିଡ଼ା ହେଲେ ଲୋକବଳଟା ଧାରା ପାଖକୁ ପଳେଇ ଆସିବ। ବର୍ତ୍ତମାନ ଲୋକବଳ ରହିଛି ୟା ପାଖରେ, ବୁଝିପାରିଲେ ତ? ତ ଲୋକବଳଟା ପଳେଇ ଆସିବ ୟା ପାଖକୁ। ଲୋକବଳଟା ଏଠିକି ପଳେଇ ଆସିଲେ ଆମେ ଧାରାକୁ ସେଦିନ ରାଷ୍ଟ୍ରପତି କରିଦେବେ। ଆଉ ଧାରା ଟଙ୍କା ରାଷ୍ଟ୍ରପତି ହେଲା ପରେ ପ୍ରଥମ ଦିନରେ ଧାରା ଟଙ୍କା ଚାଲୁ କରିଦେବେ। ଧାରା ଟଙ୍କା ଚାଲୁ ହେଇଗଲା ପରେ ମୂଲିଆ ଜାତିକି ମୁଣ୍ଡ ପିଛା 1 କୋଟି ଟଙ୍କା ଲେଖାଏଁ ଦିଆହେଇଯିବ। ଆଉ ଧାରା ଟଙ୍କାରେ ଧାରା ହୋଟେଲ ମଧ୍ୟ ଖୋଲା ହେଇଯିବ ଗାଁରେ ବା ସହରର ପ୍ରତ୍ୟେକ ୱାର୍ଡ଼ରେ ଧାରା ହୋଟେଲ ଖୋଲା ହେଇଯିବ, ମାଗଣାରେ ଖାଇବେ, ଦିନକୁ 4 ଥର, ଜୀବନ ସାରା। ତ ସେଇ ଟଙ୍କା ଚାଲୁ ହେଲେ ହାଇରୋଡ଼ ଉପରେ ଛାତ ପଡ଼ିଯିବ। ଛାତ ପଡ଼ିକି ତାପରେ ରାଜମହଲ ସବୁ ତିଆରି ହେଇଯିବ, ବୁଝିପାରିଲେ ନା? ରାଜମହଲ ତିଆରି ହେଇକି ମାଗଣାରେ ବଣ୍ଟା ହେଇଯିବ, ମୁଣ୍ଡ ପିଛା ଗୋଟେ ଫ୍ଲାଟ୍ ମୂଲିଆ ଜାତିକି। ଆଚ୍ଛା, ବର୍ତ୍ତମାନ ଟଙ୍କା ଅଛି ଯେ, କିନ୍ତୁ ଏମାନେ ଦେବେନି 1 ନମ୍ବର ବାଲା, ବୁଝିପାରିଲେ ନା? ତେଣୁ ଆମକୁ 2 ନମ୍ବର ବାକ୍ସ ବସେଇବାକୁ ପଡ଼ିବ। ତ ଟଙ୍କାଟା ମୂଲିଆ ଜାତି 599 ଜାତି ଦସ୍ତଖତ କରିଛନ୍ତି ବ୍ରାହ୍ମଣଙ୍କ ଖାତାରେ, ତେଣୁ ବ୍ରାହ୍ମଣମାନେ ତାଙ୍କ ଟଙ୍କାଟା ଚଲେଇଛନ୍ତି, ବୁଝିପାରିଲେ ନା? ଏଇଟା ସରକାରୀ ଟଙ୍କା ନୁହେଁ, ଏଇ ଟଙ୍କାଟା ସରକାରୀ ଟଙ୍କା ନୁହେଁ। ଆମେ ଯେଉଁଟା ଏବେ ବ୍ୟବହାର କରୁଛେ ଏଇଟା ସରକାରୀ ଟଙ୍କା ନୁହେଁ, ଏଇଟା ମାଲିକ ଜାତି ଶ୍ରେଷ୍ଠ ମାଲିକ ବ୍ରାହ୍ମଣମାନଙ୍କର ଟଙ୍କା, ବୁଝିପାରିଲେ ତ? ସେ ଦେଉନି ଆମକୁ, ତେଣୁ ଆମେ ଗରିବ ହେଇଛେ। ଟଙ୍କା ଛପଉଛନ୍ତି କିନ୍ତୁ ଦେଉନାହାନ୍ତି, ସେଇଥିପାଇଁ। କିନ୍ତୁ ଆମ କତିରୁ ଦସ୍ତଖତ ନେଇଛନ୍ତି, ମୂଲିଆ ଜାତିଙ୍କ ପାଖରୁ ଦସ୍ତଖତ ନେଇଛନ୍ତି ଆଉ ଦେଇକି ତାଙ୍କ ଟଙ୍କାଟା ସେ ଚଲେଇଛନ୍ତି। ଠିକ୍ ଅଛି, ମୂଲିଆ ଜାତି ଯେତିକି ରହିଲେ ଆମେ ଦସ୍ତଖତ ଫେରେଇ ଆଣିବା, ଫେରେଇ ଆଣିକି ଏ ଟଙ୍କାରେ ଦସ୍ତଖତ କରିଦେବା, ବାସ୍ ଏ ଟଙ୍କାଟା ଚାଲୁ ହେଇଯିବ। ଆଉ ମୁଣ୍ଡ ପିଛା 1 କୋଟି ଲେଖା ମିଳିଯିବ ସମସ୍ତଙ୍କୁ, ବୁଝିପାରିଲେ ନା? ଖାଲି ଦସ୍ତଖତ କରିବାରେ କଷ୍ଟ କ'ଣ କି, ବୁଝିପାରିଲେ ତ? ଗୋଟିଏ ଦିନ ହାଇରୋଡ଼ ଉପରେ ଠିଆ ହେବେ ଆଉ ଦସ୍ତଖତ କରିଦେବେ ଧାରା ଟଙ୍କା, ବୁଝିପାରିଲେ ତ? ଦସ୍ତଖତ ନ କଲେ ବି ହେଇଯିବ। କେମିତି କହିଲେ? ରାଷ୍ଟ୍ରପତି ସିଟ୍ରେ ଧାରାକୁ ବସେଇଦେଲେ ଧାରା ପୁରା ଡାଇରେକ୍ଟ ଚାଲୁ କରିଦେବ, ଧାରା ଟଙ୍କା ଦେଇକି ମୁଣ୍ଡ ପିଛା ଇସ୍ୟୁ କରିଦେବ। ଆଚ୍ଛା, ତ ଏଇ ଭିଡ଼ିଓଟା ଦେଲେ ଆପଣଙ୍କର ଏଇସବୁ ଜିନିଷ ଆମେ ଧାରା ଟଙ୍କା ଚାଲୁ ହେଲା ପରେ ଏଇ ଖର୍ଚ୍ଚ ଗୁଡ଼ାକ ଆମେ କରିପାରିବା, ବୁଝିପାରିଲେ ତ? ଆଚ୍ଛା, ଆମର ତାପରେ ହାଇରୋଡ଼ ଉପରେ ଘରଟା ହେବ, ଘରଟା ହେବା ପାଇଁ 15-20 ବର୍ଷ ଲାଗିଯିବ।
15-20 ବର୍ଷ ଗାଁରେ ରହିବାକୁ ପଡ଼ିବ। ଗାଁ ଆଉ ସହର ଗୁଡ଼ାକରେ ଯେମିତି ରହିଛେ ସେମିତି ରହିବାକୁ ପଡ଼ିବ। ତ ପ୍ରତ୍ୟେକ ଗାଁରେ ଧାରା ହୋଟେଲ ଖୋଲାଯିବ, ଧାରା ଶିକ୍ଷା କେନ୍ଦ୍ର ଖୋଲାଯିବ, ସ୍କୁଲ କଲେଜ ପ୍ରତ୍ୟେକ ଗାଁରେ, ଧାରା ମେଡ଼ିକାଲ ଖୋଲାଯିବ। ମାନେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଉଛି। ତେଣୁ ଆପଣମାନେ 599 ଜାତି ଏ ଟଙ୍କା ଅଣ୍ଡରରେ ରହିଛନ୍ତି ବୋଲି ଏତିକି ସମସ୍ୟା ହେଉଛି। ପବିତ୍ରତା ନଷ୍ଟ ହେଇଯାଉଛି ଏଇ ଟଙ୍କା ଅଣ୍ଡରରେ ରହିଲା ବେଳକୁ ସମସ୍ତଙ୍କର ପବିତ୍ରତା ନଷ୍ଟ। ପବିତ୍ରତା ଗୋଟେ ମୂଲ୍ୟବାନ ଜିନିଷ, ତାକୁ ନଷ୍ଟ ହେଇଯାଉଛି ଲୋକମାନଙ୍କର। ରୋଷେଇ କଲାବେଳେ, ଠାକୁର ପୂଜା କଲାବେଳେ ପବିତ୍ରତା ଦରକାର, ସ୍ୱାମୀ ସେବା କଲାବେଳେ ପବିତ୍ରତା ଦରକାର, ବୁଝିପାରିଲେ ନା? ରୋଗ ଯେତେବେଳେ ସେତେବେଳେ ପ୍ରବେଶ କରିଯାଉଛୁ ଏଇ ଟଙ୍କା ବ୍ୟବହାର କଲାବେଳକୁ, ଆକ୍ସିଡେଣ୍ଟ, ମର୍ଡ଼ର, ଆତ୍ମହତ୍ୟା, ଏମିତି ବହୁତ କିଛି ଦୁର୍ଗୁଣ ରହିଛି ଏଇ ଟଙ୍କାଟାରେ, ଏକ ନମ୍ବର ଟଙ୍କାଟାରେ। ଆମେ ଦ୍ୱିତୀୟ ଟଙ୍କାଟା ଚଲେଇବା ଏଥର, ସବୁ ସମସ୍ୟା ସମାଧାନ ହେଇଯିବ, ବୁଝିପାରିଲେ ତ? ତେଣୁ 599 ଜାତିକୁ ଧାରାର ଘୋଷଣା କରାଗଲା। 14 ତାରିଖ ଦିନ ନିହାତି ହାଇରୋଡ଼ ଉପରେ ଠିଆ ହୁଅନ୍ତୁ ଆଉ ଧାରାକୁ ରାଷ୍ଟ୍ରପତି କରନ୍ତୁ। ଆଉ ଏବେ ଯେଉଁ ବାଂଲାଦେଶ ଆଉ ଭାରତର ହିନ୍ଦୁ ମୁସଲମାନ ଲଢ଼େଇଟା, ଏଇଟା ନିହାତି ବନ୍ଦ କରନ୍ତୁ, ହେଲା କି? ମାଲିକ ଏଇ ବ୍ରାହ୍ମଣ ମାଲିକମାନେ ଏଇ ଟଙ୍କା ବ୍ୟବହାର କରିକି ଲଢ଼େଇଟା କରାଉଛନ୍ତି। ତ ଆମ ଧାରା ଟଙ୍କା ଚାଲୁ ହେଲେ ଲଢ଼େଇ ବନ୍ଦ ହେଇଯିବ, ବୁଝିପାରିଲେ ନା? ତେଣୁ ମୁସଲମାନ ଲୋକ ବି ଆମ ସାଥିର 599 ଜାତି ଭିତରେ, ତେଣୁ ତାଙ୍କୁ ବରଂ ଆମ ସାଥିରେ ରଖାଯାଉଛୁ, କିନ୍ତୁ ଏ ବ୍ରାହ୍ମଣମାନଙ୍କୁ ଆମ ସାଥିରେ ରଖାହେଉନି, ହେଲା କି? ତ ତାଙ୍କ କଥା ପରେ ବୁଝାଯିବ, ଆଗେ ଆମ ମୂଲିଆ ଜାତି ଆଗେ ସେଟିଂ ହେଇଯାଉ, ଠିକ୍ ଅଛି? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ଆଉ ଏ ଭିଡ଼ିଓଟାକୁ ପୁରା ଫଟାଫଟ ରାତାରାତି ପୁରା ସେୟାର କରନ୍ତୁ ଚାରିଆଡ଼େ। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।